ଜନସାଧାରଣ, ପ୍ରଶାସନ ଓ ଜନସାଧାରଣମାନଙ୍କ ମଧ୍ୟରେ ଏକ ସଶକ୍ତ ସେତୁର ଭୂମିକା ନିର୍ବାହ କରିଛି ଓଡ଼ିଶାର ଅଗ୍ରଣୀ ତଥା ପ୍ରମୁଖ ଖବରକାଗଜ ଦର୍ଶନ। ନିରପେକ୍ଷତା, ନିର୍ଭୀକତା, ମୂଲ୍ୟବୋଧତା ତଥା ସମ୍ବେଦନଶୀଳତାକୁ ଭିତ୍ତି କରି ଦର୍ଶନର ସାମ୍ବାଦିକମାନେ ଏହି ସେତୁକୁ ଆହୁରି ସଶକ୍ତ କରିପାରିଛନ୍ତି ବୋଲି ଦର୍ଶନର ଭଦ୍ରକ ଜିଲ୍ଲା ପକ୍ଷରୁ ଆୟୋଜିତ ବନ୍ଧୁ ମିଳନ ଓ ପୂଜ୍ୟପୂଜା ସମ୍ମାନ ଉତ୍ସବରେ ମତବ୍ୟକ୍ତ ହୋଇଛି। ଏହି ପରିପ୍ରେକ୍ଷୀରେ ବୁଧବାର ପୂର୍ବାହ୍ନରେ ଭଦ୍ରକ ଟାଉନ ହଲ୍ ପରିସରରେ ଆୟୋଜିତ ବନ୍ଧୁ ମିଳନ ଓ ପୂଜ୍ୟପୂଜା ସମ୍ମାନ ଉତ୍ସବର ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ପୌରପାଳିକା ପୌରାଧ୍ୟକ୍ଷ ଗୁଲାମକି ଦଲୱାଜି ହବିବ ଯୋଗଦେଇ 22 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରି 23 ବର୍ଷରେ ପାଦ ଥାପିଥିବା ଦର୍ଶନର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ଦର୍ଶନର ସାମ୍ବାଦିକମାନଙ୍କ ଅବିଶ୍ରାନ୍ତ ପରିଶ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଟିକିଏ ସମୟ ପାଇଲେ କିମ୍ବା ଛୁଟି ଦିନରେ ମଣିଷ ବିଶ୍ରାମ ପାଉଥିଲା ବେଳେ ପ୍ରତ୍ୟେକ ଦିନ 24 ଘଣ୍ଟା ସାମ୍ବାଦିକମାନେ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରି ଏକ ସୁସ୍ଥ ସମାଜ ଗଠନ କରିବାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି। ତତ୍ସହିତ ଅଭ୍ୟାସ ନଥିଲା ଦୈନିକ ଖବରକାଗଜ ଦର୍ଶନ ପାଠ କରି ଆଜି ମୁଁ ଦର୍ଶନ ଖବରକାଗଜର ଭଲ ପାଠିକା ହୋଇପାରିଛି। ଖାଲି ଦର୍ଶନ ସମାଜକୁ ଦିଗ୍ଦର୍ଶନ ଦେଇନି, ବରଂ ସାଧାରଣ ମଣିଷର ପଥ ପ୍ରଦର୍ଶକ ସାଜିଛି ବୋଲି ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
କରୁଛନ୍ତି। ଆମେ ତ ଘରେ ବସି ଯାଉଛୁ, ଟିକେ ଦେହ ଖରାପ ହେଲେ ଆମେ ବସି ଯାଉଛୁ କି ସଣ୍ଡେ ଆମମାନଙ୍କର ଛୁଟି ଥାଏ, ସ୍କୁଲ, କଲେଜ, ଅଫିସ ସବୁ ଛୁଟି ଥାଏ, କିନ୍ତୁ ସାମ୍ବାଦିକ ଭାଇମାନଙ୍କ ପାଇଁ କୌଣସି ଛୁଟି ନାହିଁ। ସେମାନେ ସବୁ ମାନେ 24 ଆୱାର୍ସ ତାଙ୍କର ଡ୍ୟୁଟି ଥାଏ। ଏବଂ ତାଙ୍କୁ ମୁଁ ଗୋଟିଏ ମୋର ଅନୁରୋଧ ବି ରହିବି ଯେ ଆପଣମାନଙ୍କର ଯେଉଁ ହାର୍ଡୱାର୍କ ଅଛି, ତାକୁ କଣ୍ଟିନ୍ୟୁ ରଖନ୍ତୁ ଏବଂ ନିରପେକ୍ଷତା ଅବଲମ୍ବନ କରନ୍ତୁ, ଯେଉଁଟାକି ମୋ ପୂର୍ବରୁ ବକ୍ତାମାନେ ବି କହିଗଲେ। କାହିଁକି ନା ଆପଣମାନେ ଯେଉଁ ନ୍ୟୁଜ୍ଟା ଆମକୁ ଦଉଛନ୍ତି, ସେଇଟାକୁ ହିଁ ଆମେ ସତ୍ୟ ବୋଲି ଭାବୁଛୁ। ତ ଆପଣଙ୍କର ହାତରେ ଅଛି ଯେ ଆପଣମାନେ ଆମକୁ କୋଉ ପ୍ରକାର ନ୍ୟୁଜ୍ ଦେବେ। ଯୋଉ ପ୍ରକାର ନ୍ୟୁଜ୍ ଆପଣ ଦେବେ, ସେଇଟାକୁ ହିଁ ଆମେ ସତ ବୋଲି ଭାବିବୁ। ତ ଆପଣଙ୍କ ଉପରେ ଆମେ ନିର୍ଭର କରୁ। ସାରା ମାନେ କେବଳ ଓଡ଼ିଶା ନୁହେଁ, ଭାରତ ଏବଂ ଭାରତ ବାହାରୁ ବି ଯେତିକି ନ୍ୟୁଜ୍ ଆସୁଛି, ତାକୁ ଆମେ ଖବରକାଗଜ ହଉ କି ଟେଲିଭିଜନ ହଉ କି ସୋସିଆଲ ମିଡ଼ିଆରେ ହିଁ ଆମେ ତାକୁ ଦେଖିପାରୁଛୁ ଆମେ ଏବଂ ତାକୁ ସତ୍ୟ ବି ମାନୁଛୁ। ଆପଣଙ୍କ ଉପରେ ସବୁ ପ୍ରକାର ଭରସା ଅଛି ଯେ ସାମ୍ବାଦିକ ଭାଇମାନେ ସବୁବେଳେ ନିରପେକ୍ଷତା ଅବଲମ୍ବନ କରିକି ତାଙ୍କର ଯୋଉ ନ୍ୟୁଜଟାକୁ ଦଉଛନ୍ତି, ସେଇଟା ହିଁ ଠିକ। ଏବଂ ଆଜି ବହୁତ ଖୁସିର ଦିନ ଯେ 22 ବର୍ଷ ଅତିକ୍ରମ କରିସାରିଛି ଦର୍ଶନ ଏବଂ ଆଗକୁ ମଧ୍ୟ ସେ ବହୁତ ଆଗକୁ ଯିବ। ଏବଂ ଏଠି ଯୋଉ ଦର୍ଶନର ମୁଖ୍ୟ ସଦସ୍ୟମାନେ ଅଛନ୍ତି, ତାଙ୍କର ବି ବହୁତ ହାର୍ଡୱାର୍କ ଅଛି ଏହି ଦର୍ଶନ ଖବରକାଗଜକୁ ଆଗକୁ ନେବା ପାଇଁ। ସେମାନେ ବି ବହୁତ କିଛି ହାର୍ଡୱାର୍କ କରିକି, ବହୁତ ସିଚୁଏସନକୁ ହ୍ୟାଣ୍ଡେଲ କରିକି ସେମାନେ ଆଜି 22 ବର୍ଷ ଅତିକ୍ରମ କରିଛନ୍ତି। ଏବଂ ଭଗବାନଙ୍କ ନିକଟରେ ମୋର ଗୋଟିଏ ପ୍ରାର୍ଥନା ବି ରହିବ ଯେ ଏହି ଖବରକାଗଜ ଆହୁରି ଆଗକୁ ଯାଉ, ଲୋକପ୍ରିୟତା ଆହୁରି ବଢୁ, ସମସ୍ତେ ଖବରକାଗଜ ପଢ଼ନ୍ତି। ଏବଂ ସେଥିରେ ମୁଁ ବି ଇନଭଲ୍ଭ ଅଛି, କାହିଁକିନା ମୁଁ ବି ମାନେ ଷ୍ଟାର୍ଟିଂରେ ପଢ଼ୁନଥିଲି, କିନ୍ତୁ ମୋ ହଜବେଣ୍ଡ ସେ ସବୁଦିନ ତାଙ୍କର ଖବରକାଗଜ ପଢ଼ିବାଟା କମ୍ପଲସରି। ତ ସେ ମୋତେ ବହୁତ ଥର ଇନସିଷ୍ଟ କଲେ ଯେ ଖବରକାଗଜ ପଢ଼ିଲେ ବହୁତ କିଛି ମାନେ ନ୍ୟୁଜ୍ ଆମେ ଜାଣିପାରିବା ଏବଂ ତାହା ସହିତ ଓଡ଼ିଆ ଲାଙ୍ଗୁଏଜର ବି ଯୋଉଟା ଆମେ ଏମିତି ତ ନର୍ମାଲି ଆମେ କନଭରସେସନରେ ଓଡ଼ିଆ ଲାଙ୍ଗୁଏଜ ୟୁଜ୍ କରୁ, କିନ୍ତୁ ସଠିକ ଯୋଉ ଲାଙ୍ଗୁଏଜ
ମୁଖ୍ୟବକ୍ତା ଭାବେ ଦୈନିକ ଖବରକାଗଜ ଦର୍ଶନର ସମ୍ପାଦକ ଇଞ୍ଜିନିୟର ବିଭୂତି ଭୂଷଣ ନାୟକ ଯୋଗଦେଇ ସଶକ୍ତ ଭାରତ ଗଠନ ପାଇଁ ବିକଶିତ ଓଡ଼ିଶାର ପରିକଳ୍ପନା ହୋଇଛି, ମାତ୍ର ବିକଶିତ ଓଡ଼ିଶା ପାଇଁ ସମୃଦ୍ଧ ଭଦ୍ରକ ଜିଲ୍ଲାର ସହଯୋଗ ରହିଛି ବୋଲି ମତବ୍ୟକ୍ତ କରିବା ସହ ଦର୍ଶନ ନିଜର ମୌଳିକ ଦାୟିତ୍ୱ ସହ ସମାଜର ବିଭିନ୍ନ ବର୍ଗର ଉଦାହରଣ ସୃଷ୍ଟି କରିପାରିଥିଲା ବେଳେ ଲୁକ୍କାୟିତ ପ୍ରତିଭାଧାରୀମାନଙ୍କୁ ସମ୍ବର୍ଦ୍ଧିତ କରି ତାଙ୍କ ପ୍ରତିଭାକୁ ପରିସ୍ଫୁଟିତ କରିବାର ଧାରା ଜାରି ରଖିଛି ବୋଲି ମତବ୍ୟକ୍ତ କରିଥିଲେ।
ସମ୍ମାନିତ ଅତିଥି ରୂପେ ଥିବା ବଡ଼ ଭାଇ କାର୍ତ୍ତିକ ମଣ୍ଡଳ ମହୋଦୟ, ଜିଲ୍ଲା ପ୍ରଶାସନର ସବୁଠୁ ଚର୍ଚ୍ଚିତ ନାମ ଏବଂ ଲୋକମୁଖରେ ଲୋକଙ୍କର ଭରସା ଯେଉଁ ଅଫିସରଙ୍କ ନିକଟରେ ଥାଏ, ସିଏ ହେଉଛନ୍ତି କାର୍ତ୍ତିକ ନାଥ ମଣ୍ଡଳ ମହୋଦୟ। ତାଙ୍କ ପାଇଁ ମୁଁ ଗୋଟେ ଜୋରଦାର କରତାଳି ଦେବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି।
ତାଙ୍କର ଅନେକ କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ସେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମ ଗହଣରେ ଅଛନ୍ତି ମୁଖ୍ୟ ବକ୍ତା ରୂପେ, ଅନ୍ୟତମ ମୁଖ୍ୟ ବକ୍ତା ରୂପେ ଡକ୍ଟର ଦୁର୍ଯ୍ୟୋଧନ ଦାସ ମହୋଦୟ, ଜଣେ ବିଖ୍ୟାତ ଡାକ୍ତର ସହିତ କଳା, ସାହିତ୍ୟ ଏବଂ ସାମାଜିକ ବିଧି ବ୍ୟବସ୍ଥାରେ ରୁଚି ରଖୁଥିବା ମଣିଷ ହେଉଛନ୍ତି ଦୁର୍ଯ୍ୟୋଧନ ବାବୁ ମହୋଦୟ।
ସମ୍ମାନିତ ଅତିଥି ଭାବେ ଭଦ୍ରକ ଜିଲ୍ଲା ଡେପୁଟି କଲେକ୍ଟର କାର୍ତ୍ତିକ ନାଥ ମଣ୍ଡଳ, ଡକ୍ଟର ଦୁର୍ଯ୍ୟୋଧନ ଦାସ, ଯୁବ ଉଦ୍ୟୋଗୀ ପ୍ରଶାନ୍ତ ଭଦ୍ରା ପ୍ରମୁଖ ଯୋଗଦେଇ ଇଲେକ୍ଟ୍ରୋନିକ୍ ଓ ସୋସିଆଲ ମିଡିଆର ଚାହିଦା ସତ୍ତ୍ୱେ ପ୍ରିଣ୍ଟ ମିଡିଆ ତାର ସ୍ୱତନ୍ତ୍ରତା ବଜାୟ ରଖିଛି। ସେହିପରି ଦର୍ଶନ ଖବରକାଗଜର ପରିବେଷଣ ଶୈଳୀ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବ ବୋଲି ମତବ୍ୟକ୍ତ କରିଥିଲା ବେଳେ ଦର୍ଶନର କାର୍ଯ୍ୟକାରୀ ସମ୍ପାଦିକା ପ୍ରଶମିତା ମହାନ୍ତି ଯୋଗଦେଇ ଏକତାର ବଳ ମହାନ, ଏହି ଏକତାର ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ଦର୍ଶନର ପ୍ରତ୍ୟେକ ସାମ୍ବାଦିକମାନେ ସମାଜକୁ ଦିଗ୍ଦର୍ଶନ ଦେଇପାରିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ।
କେବଳ ଉତ୍ତର ଓଡ଼ିଶା ନୁହେଁ, ଓଡ଼ିଶାର ଅନେକ ଜିଲ୍ଲାରୁ ଅନେକ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଅଛନ୍ତି ଏବଂ ଶୁଭେଚ୍ଛୁ ସମସ୍ତଙ୍କୁ ମୋର ଇଂରାଜୀ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ। ଦର୍ଶନ ସମ୍ବାଦପତ୍ରର ଗୋଟେ ଭଦ୍ରକ ଜିଲ୍ଲା ପ୍ରତି ଅହେତୁକ ଭଲ ପାଇବା। କେବଳ ଯଦିଓ ସମଗ୍ର ରାଜ୍ୟକୁ ଦର୍ଶନ ଭଲ ପାଇଥାଏ, କିନ୍ତୁ ଅତ୍ୟନ୍ତ ଭଲ ପାଇଥାଏ ଭଦ୍ରକ ଜିଲ୍ଲାକୁ। ଯେହେତୁ ଆମର ପୂର୍ବରୁ ରଭାଇ କହିଲେ କି ସମ୍ପାଦକ ମହୋଦୟ ହେଉଛନ୍ତି ଭଦ୍ରକ ଜିଲ୍ଲାର, ଖାଲି ସେତିକି ନୁହେଁ, ଅନେକ ସମ୍ବାଦ ପରିବେଷଣଠୁ ଆରମ୍ଭ କରି ପ୍ରତ୍ୟେକ ସମସ୍ୟାମୂଳକ ମୌଳିକ ସମସ୍ୟା ପ୍ରଶାସନ ନିକଟରେ ପହଞ୍ଚେଇବା ଏବଂ ତାହାର ସମାଧାନ କରିବା ପାଇଁ ମଧ୍ୟ ଆମେ ସମସ୍ତଙ୍କୁ କହିଥାଉ ଯେ ମିଛ ସତ୍ୟର ସନ୍ଧାନ କରୁଥିବା ଦର୍ଶନ ଆଜି 22 ବର୍ଷ ଅତିକ୍ରମ କରିଛି। ଗୋଟେ ଛୋଟିଆ ଦିନ ନୁହେଁ, 22 ବର୍ଷ। ବହୁତ ଘାତ ପ୍ରତିଘାତ ଭିତରେ ମଧ୍ୟ ଦର୍ଶନ ଆଜି 22 ବର୍ଷରେ ପହଞ୍ଚିଛି। ତାର ଭଲ ପାଇବାର ସମସ୍ତ ଶ୍ରେୟ ଆମେ ଆମ ଦର୍ଶନର ଶୁଭେଚ୍ଛୁ ଓ ସାମ୍ବାଦିକ ବନ୍ଧୁମାନଙ୍କୁ ଦେବୁ। ଏକତା ହିଁ ବଳ, ଯାହାକି ଆପଣମାନଙ୍କର ସମସ୍ତଙ୍କର ଏକତା ହିଁ ଆଜି ଦର୍ଶନକୁ 22 ବର୍ଷରେ ପହଞ୍ଚେଇ ପାରିଛନ୍ତି। ତେଣୁ ଠିକ ଏକ ବର୍ଷ ତଳେ ଆମେ ଉତ୍ତର ଓଡ଼ିଶାର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ, ସେଥିରେ ଆମର ଜିଲ୍ଲା ପ୍ରତିନିଧି ଯିଏ ଥିଲେ ଭଦ୍ରକର ଆଶିଷ ମହାନ୍ତି, ତାଙ୍କୁ ଆମେ ଉତ୍ତର ଓଡ଼ିଶା ବ୍ୟୁରୋ କରିଥିଲୁ ଆଉ ଖୁବ ସୁନ୍ଦର ଭାବେ, ସୁଚାରୁ ଭାବେ ସେ ମଧ୍ୟ ତାଙ୍କ ନିଜ କାର୍ଯ୍ୟ ନିଭାଇ ପାରିଛନ୍ତି, ଆପଣମାନଙ୍କୁ ଏକାଠି କରିପାରିଛନ୍ତି। ଆମେ ଭାବୁଛୁ ଆହୁରି ଆଗକୁ ଏମିତି ଦର୍ଶନ ଉତ୍ତର ଓଡ଼ିଶା ନୁହେଁ, ପ୍ରତ୍ୟେକ ଜାଗାରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରହିଛି, ଜାରି ରହିବ।
ଏହି ଅବସରରେ ରାଜ୍ୟର ବିଭିନ୍ନ ପ୍ରତିଭାଧାରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲା ବେଳେ ଦର୍ଶନର ବିଭିନ୍ନ ଜିଲ୍ଲା ଓ ବ୍ଲକ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ରବି ଖିଲାର ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ଦର୍ଶନ ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଦୀପକ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଦର୍ଶନର ବିଭିନ୍ନ ଜିଲ୍ଲା ଓ ବ୍ଲକ ପ୍ରତିନିଧିମାନେ ଯୋଗ ଦେଇଥିଲା ବେଳେ ଦର୍ଶନ ଉତ୍ତର ଓଡ଼ିଶା ବ୍ୟୁରୋ ଚିଫ୍ ଆଶିଷ କୁମାର ମହାନ୍ତି ସଂଯୋଜନାରେ କାର୍ଯ୍ୟକ୍ରମ ସଫଳ ରୂପାୟନ ନେଇଥିଲା। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।